ସତ୍ୟବାଦୀ ଦ୍ୱାରା ଏଇ ଯେଉଁ ସତ୍ୟବାଦୀ ସାହିତ୍ୟ ପୁରସ୍କାର ମୋତେ ମିଳିଛି, ମୁଁ ସେଥିପାଇଁ ସମାଜ ପରିବାର ଏବଂ ସତ୍ୟବାଦୀ ପରିବାର ପାଖରେ ଗଭୀର କୃତଜ୍ଞ। ଏବଂ ଗୋପବନ୍ଧୁଙ୍କ ଯେଉଁ ସତ୍ୟବାଦୀ ଯେଉଁ ସାରସ୍ୱତ ଜଗତରେ ଯେଉଁ ଚହଳ ପକାଇଥିଲା, ତାର ପ୍ରାଚୀନ ଐତିହ୍ୟ ଏବଂ ପରମ୍ପରା ଏ ମଧ୍ୟ ଜୀବନ୍ତ ଅଛି ଏବଂ ଅନେକ ଲୋକ ଉତ୍ସାହିତ ଏବଂ ଆହ୍ଲାଦିତ ହେଉଛନ୍ତି। ଏବଂ ଗୋପବନ୍ଧୁଙ୍କ ଆଦର୍ଶ ଓ ପରମ୍ପରାକୁ ନେଇ ଯେଉଁ ସତ୍ୟବାଦୀ ଓ ସମାଜ ବର୍ତ୍ତମାନ ପ୍ରଚାରିତ, ପ୍ରସାରିତ ଏବଂ ମୁଦ୍ରିତ ହେଉଛି, ସେଥିପାଇଁ ଅନେକ ଜନତା, ଅନେକ ପାଠକ ସୃଷ୍ଟି ହୋଇଛନ୍ତି। ଏବଂ ମୁଁ ଏହାର ସମାଜ ଏବଂ ସତ୍ୟବାଦୀର ଲେଖକ ହିସାବରେ ନିଜକୁ ଧନ୍ୟ ମନେ କରୁଛି। ଏବଂ ସାରସ୍ୱତ ଏ ସାଧନା ପାଇଁ ମୋତେ ଯେଉଁ ଆଜି ପୁରସ୍କୃତ କରିଛନ୍ତି, ସେଥିପାଇଁ ସତ୍ୟବାଦୀ ପରିବାର ପାଖରେ ମୁଁ ଗଭୀର ଋଣୀ। ଏବଂ ମୁଁ ଚାହୁଁଛି ସତ୍ୟବାଦୀ ଆହୁରି ସମୃଦ୍ଧ ହେଉ, ଆହୁରି ସଫଳ ହେଉ ତାର ଜୟଯାତ୍ରାରେ।
ବିଶେଷ କରି ଓଡ଼ିଆ ଜାତି ପାଇଁ ଗୋପବନ୍ଧୁ ଦାସ ଅନନ୍ୟ ଉଦାହରଣ। ସେ ପରୋପକାରରେ ହେଉ, ସେବାବ୍ରତରେ ହୁଅନ୍ତୁ କିମ୍ବା ଅଗଣିତ ଓଡ଼ିଶାର ଦୁର୍ଦ୍ଦଶା ପ୍ରପୀଡ଼ିତ ଲୋକମାନଙ୍କୁ ଉନ୍ନତ ଦିଗ ଆଡ଼କୁ ନେବାକୁ, ଓଡ଼ିଆ ଜାତିର ଅସ୍ମିତା ବଞ୍ଚାଇ ରଖିବାକୁ ସେ ଯେଉଁ ଆପ୍ରାଣ ଉଦ୍ୟମ କରିଥିଲେ, ତାଙ୍କର ସ୍ନେହର ମମତାର ଝର ଆମ ସମସ୍ତ ଓଡ଼ିଆ ଜାତିଙ୍କ ପ୍ରାଣରେ ପ୍ରବାହିତ ହେଉଛି। ସେଥିପାଇଁ ପ୍ରଥମରେ ଧନ୍ୟବାଦ ଦେବି ଗୋପବନ୍ଧୁ ଦାସଙ୍କୁ, ତାଙ୍କ ପ୍ରତିଷ୍ଠିତ ମାନସ ସନ୍ତାନ, ଦୁଇ ସନ୍ତାନ ସତ୍ୟବାଦୀକୁ, ସମାଜକୁ। ଆମେ ମଧ୍ୟ ତାଙ୍କ ସାଥିରେ ସବୁବେଳେ ସାଥୀ ହେବାରୁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛୁ, ନିଜେ କୃତକୃତ୍ୟ ହେଉଛୁ। ଏଭଳି ଏକ ମହନୀୟ ଅନୁଷ୍ଠାନ, ଏଭଳି ଏକ ପରୋପକାରୀ ଅନୁଷ୍ଠାନ ସହିତ ଆମେ ସାମିଲ ହୋଇଛୁ, ସେଥିପାଇଁ ମୁଁ ନିଜକୁ ଖୁବ୍ ଧନ୍ୟବାଦ ମନେ କରୁଛି।
ସତ୍ୟବାଦୀ ଓ ସମାଜ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଗୋଟିଏ ନୂତନ ଚିନ୍ତାଧାରା ପ୍ରକାଶ କରିଛନ୍ତି ଏବଂ ସେ ନେଇକରି କିଛି ପୁରସ୍କାର ସେ 4 ବର୍ଷ ହେଲା ଦେଇ ଆସିଛନ୍ତି। ତାଦ୍ୱାରା ପ୍ରକୃତ ସାହିତ୍ୟିକମାନଙ୍କର ଚିହ୍ନଟ ହୋଇପାରୁଛି। ବିଶେଷ କରି ଓଡ଼ିଆ ଭାଷାର ଉନ୍ନତି ପାଇଁ ଏବଂ ସମାଜର ନିମ୍ନବର୍ଗ ଲୋକଙ୍କ ପାଖରେ ଓଡ଼ିଆ ଭାଷାକୁ ପହଞ୍ଚାଇବା ପାଇଁ ଖୁବ୍ ସ୍ୱଳ୍ପ ମୂଲ୍ୟରେ ତାଙ୍କର ବହୁ କିଛି ଅବଦାନ ରହିଛି ସମାଜ ଅନୁଷ୍ଠାନର। ତେଣୁ ଭାଷା ସାହିତ୍ୟ ପାଇଁ ଯେ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁଛନ୍ତି ଲୋକସେବକ ମଣ୍ଡଳର ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେଇଟା ଅଭିନନ୍ଦନୀୟ। ସେ ଆସ୍ତେ ଆସ୍ତେ ସେ ସବୁ ଉନ୍ନତି ହେଉଛି। ଯେଉଁ ମୁଁ ଦେଖୁଥିଲି ସଂକଳନ ଗୁଡ଼ିକ, ସେ 3-4 ବର୍ଷର ସଂକଳନକୁ ଏକାଠି କରିଦିଆହେଉଛି। ସେଥିରେ ବହୁତ ନୂତନ ଲେଖକ ଲେଖିକା ଅଛନ୍ତି। ଓଡ଼ିଆ ସାହିତ୍ୟକୁ ଗୋଟେ ପ୍ରକାରର ସମନ୍ୱୟ କରିଦେଇଛନ୍ତି। ପୁରାତନ ଲେଖକ, ଅତି ବୟୋଜ୍ୟେଷ୍ଠ ଲେଖକଙ୍କ ସହିତ ଆମେ ଦେଖୁଛୁ ଯେ ଯେଉଁ ଯୁବକ, ଅଳ୍ପ ବୟସର ପିଲା ମଧ୍ୟ ତା ଭିତରେ ଏକାଠି ବସି ଲେଖୁଛନ୍ତି ଏବଂ ଭଲ ଅଛି ସମ୍ପାଦନା। ଓଡ଼ିଆ ଭାଷା ଆମ ସମସ୍ତଙ୍କର ଦାୟିତ୍ୱ, ସେ ଭାଷାକୁ ବଞ୍ଚେଇବା ସମାଜର ଦାୟିତ୍ୱ। ଆଉ ସମାଜରେ ଲେଖକମାନଙ୍କୁ ପ୍ରକୃତରେ ଖାଲି ଶ୍ରଦ୍ଧା ସମ୍ମାନ ଜଣାଇଲେ ହେବନି, ତାଙ୍କୁ ସ୍ୱତନ୍ତ୍ର ଆସନରେ ତାଙ୍କୁ ରଖିବା ଦରକାର, ଯାହାରେ ଏଇମାନେ ଆମ ପ୍ରକୃତରେ ହେଉଛନ୍ତି ଅସ୍ୱୀକୃତ ବ୍ୟବସ୍ଥାପକ। ସମାଜରେ ଯେଉଁମାନେ ଧନୀ ବା ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କୁ ଯେଉଁ ପ୍ରତିଷ୍ଠା ମିଳୁଛି, କିନ୍ତୁ ସମାଜରେ ଯେଉଁମାନେ ସାରସ୍ୱତ ପ୍ରତିଭା, ଯେଉଁମାନେ ଭାଷା ଦେଉଛନ୍ତି ଲୋକଙ୍କ ମୁହଁରେ, ଆମେ ମାର୍ଜିତ ଭାବରେ କିଛି କହିପାରିବା। ପରସ୍ପରକୁ ଗାଳି ଦିଅ, କିନ୍ତୁ ଗୋଟେ ଭାଷା ଅଛି ତା'ର। ସେ ଦୃଷ୍ଟିରୁ ଅନ୍ୟ ସାହିତ୍ୟ, ପ୍ରାଦେଶିକ ସାହିତ୍ୟ ବେଶ ଉନ୍ନତ ହେଲାଣି, କିନ୍ତୁ ଆମର ସଙ୍ଗୀତ, ଆମର ଗୀତି କବିତା ଏସବୁ ଉନ୍ନତ ହେଇକରି ଆମେ ଆମ ସମାଜର କୌଣସି ଗୋଟେ ପୃଷ୍ଠପୋଷକତା ନାହିଁ। ଏଇଟା ଦୁଃଖ ଲାଗୁଛି। ତେଣୁ ଯେଉଁଦିନ ସାହିତ୍ୟିକମାନଙ୍କୁ ସମ୍ମାନ ଦିଆଯିବ, ପ୍ରତିଷ୍ଠା ସମାଜରେ ସେମାନେ ପାଇବେ, ତାଙ୍କର ଗୁରୁତ୍ୱ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ନିସ୍ୱାର୍ଥପର ଭାବରେ ସାମାଜିକ କାର୍ଯ୍ୟ ଗୁଡ଼ିକ ହେବ।